ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏଠି ମୁଁ ଲେଖିଛି ଯେ 2004 ପରେ ନିଯୁକ୍ତି ପାଇଥିଲେ ବି ମିଳିବ ପୁରୁଣା ପେନସନ୍। ଏଠି ଆପଣ ଦେଖନ୍ତୁ, ଲେଖା ହେଇଛି ଯେ ମିଳିବ ପୁରୁଣା ପେନସନ୍ ବା ଓଲ୍ଡ ପେନସନ୍ ମିଳିବ। ତ ସେ ବିଷୟରେ ଗୋଟେ ସଂସଦରେ ବଡ଼ ଆଲୋଚନା ହେଇଛି ଏବଂ ସେ ଆଲୋଚନାରେ ଯେଉଁ one time option for employee, ଯେଉଁମାନେ 2004 ପରେ ନିଯୁକ୍ତି ହେଇଛନ୍ତି, ଯେଉଁମାନଙ୍କୁ OPS ବା ଓଲ୍ଡ ପେନସନ୍ ଦେବା ପାଇଁ ଯେଉଁ ଆଗରୁ ପ୍ରାବଧାନ ଥିଲା, ରୁଲ୍ ଥିଲା, ତାକୁ ନେଇ ସଂସଦ ଭବନରେ ବା ପାର୍ଲିଆମେଣ୍ଟରେ ଗୋଟେ ବଡ଼ ଆଲୋଚନା ହେଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେ ବିଷୟରେ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା ଏବଂ ତା ଉପରେ କ'ଣ ଉତ୍ତର ରହିଛି ଏବଂ ଆମେ ଦେଖିବା ଯେ ସଂସଦରେ କ'ଣ ଉତ୍ତର ରଖିଲେ ପ୍ରଧାନମନ୍ତ୍ରୀ, ଆମର ପ୍ରାଇମ୍ ମିନିଷ୍ଟର ଅଫିସଙ୍କ ଯିଏ ଅଛନ୍ତି ଜିତେନ୍ଦ୍ର, ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର ଅଫିସ ଜିତେନ୍ଦ୍ର ସିଂ କ'ଣ ଉତ୍ତର ଦେଇଛନ୍ତି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, Ministry of Personnel, Public Grievance and Pension, Department of Pension and Pension Welfare ତରଫରୁ ଗୋଟେ କୋଶ୍ଚିନ୍ ଯେଉଁଟା 7/8/2024ରେ ପଚରା ହେଇଥିଲା। ଏଠି କୋଶ୍ଚିନ୍ ନମ୍ବର ଅନଷ୍ଟାର୍ଡ କୋଶ୍ଚିନ୍ ଗୋଟେ 2606 କୋଶ୍ଚିନ୍ ନମ୍ବର ଥିଲା। ଏଠି Central Civil Services Pension Rule ଯେଉଁ ରିଗାର୍ଡ଼ିଂ କୋଶ୍ଚିନ୍ଟି ଥିଲା, ସେ କୋଶ୍ଚିନ୍ରେ ଶ୍ରୀ ଆଣ୍ଟୋନି ଯିଏ ଥିଲେ ଗୋଟେ ପ୍ରଶ୍ନ ପଚାରିଥିଲେ ମାନ୍ୟବର MP ଯିଏ, "Will the Prime Minister please state", Prime ମିନିଷ୍ଟରକୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କୋଶ୍ଚିନ୍ଟି ପଚରା ହେଇଥିଲା। ପ୍ରଥମ କଥା, the current status of implementation of the coverage under Central Civil Services Pension Rule for the eligible employee who were recruited against post vacancy advertised notify on before 22/12/2003। ତାହେଲେ ଏଠି ପ୍ରଶ୍ନ ପଚରାଯାଇଥିଲା, ଯେଉଁ ସେଣ୍ଟ୍ରାଲ ସିଭିଲ୍ ସର୍ଭିସେସ୍ ରୁଲ୍ ଅଛି, ଯେଉଁ ରୁଲ୍ରେ ଏଲିଜିବୁଲ୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଯେଉଁମାନେ କି ରିକ୍ରୁଟେଡ୍ ହେଇଥିଲେ କିମ୍ବା ତାଙ୍କର ପୋଷ୍ଟ ଭାକାନ୍ସି ଯେଉଁଟାକି 2003 ପୂର୍ବରୁ, 22/12/2003 ପୂର୍ବରୁ ତାଙ୍କର ଭାକାନ୍ସି ବାହାରିଥିଲା ବା ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଥିଲା, କିନ୍ତୁ ନିଯୁକ୍ତି ସେମାନେ 2004 କିମ୍ବା 5 ପରେ ନିଯୁକ୍ତି ପାଇଛନ୍ତି, ତ ସେଇମାନଙ୍କ ପାଇଁ ପ୍ରଶ୍ନଟି ପଚରା ହେଇଥିଲା, the number of eligible employee who have opted to switch to the CCS pension rule 1972 now, ଯେଉଁଟାକି 2021 ଆମର ବଦଳି ଯାଇଛି ଯେଉଁଟା ନିୟମଟା ପେନସନ୍ ରୁଲ୍ରେ, from the National Pension System, ଯେଉଁମାନେ ଅଛନ୍ତି NPSରେ ଅଛନ୍ତି, କିନ୍ତୁ ସେମାନଙ୍କୁ OPSକୁ ଆଣିବା ପାଇଁ ଯେଉଁ ପ୍ରାବଧାନ ଥିଲା, average processing time for an application to switch from National Pension System, new pension ସିଷ୍ଟମ୍ରୁ CCS pension ରୁଲ୍କୁ ଆସିବା ପାଇଁ କେତେ ସମୟ ଲାଗୁଛି, whether there are any future plan to extend this option or introduce similar measure for other groups of employee who might not have been covered under the current notification. And ଏଠି ପଚରା ହେଇଥିଲା କି କୌଣସି ଫ୍ୟୁଚର ପ୍ଲାନ୍ ଅଛି କି ସରକାରଙ୍କର, ଯେଉଁଟାକି ଏକ୍ସଟେଣ୍ଡ କରିବେ ଅପସନ୍ଟା, ଯେଉଁ ବେନିଫିଟଟା କର୍ମଚାରୀଙ୍କୁ ମିଳିବା କଥା, introduce similar measure other group of employee, ଯେଉଁ ଅନ୍ୟ କର୍ମଚାରୀମାନେ ଅଛନ୍ତି, ସରକାରୀ କର୍ମଚାରୀ, not have been cover under current notification, ଯେଉଁ ନୋଟିଫିକେସନ୍ ହେଇଥିଲା ତା ନୋଟିଫିକେସନ୍ ଆଧାରରେ ଯେଉଁମାନେ ଅପଡେଟ୍ କରିନାହାନ୍ତି OPSକୁ, whether there are any provision or consideration for employee who miss the deadline 31/8/2023, ଯେଉଁ ଡେଡ଼ଲାଇନ୍ ଥିଲା 31/8/2023 ରିଗାର୍ଡ଼ିଂ, ତା ଉପରେ ସରକାର କିଛି ବିଚାର କରୁଛନ୍ତି କି, କନସିଡର କରିବେ କି, ଯେଉଁ କର୍ମଚାରୀମାନେ ଅପସନ୍ ଆଭେଲେବୁଲ୍ କରିନାହାନ୍ତି ସେମାନେ ସେ ଅପସନ୍ଟାକୁ ଆଭେଲେବୁଲ୍ କରିପାରିବେ? ତ ଏଠି ଆନ୍ସର୍ ଥିଲା ମିନିଷ୍ଟ୍ରି ତରଫରୁ, ଯେଉଁ ଆନ୍ସର୍ ଥିଲା Ministry of State, Ministry of Personnel Grievance Pension Department ତରଫରୁ, ଯେଉଁ ମାନ୍ୟବର ମନ୍ତ୍ରୀ ଯିଏ ଥିଲେ ଜିତେନ୍ଦ୍ର ସିଂ, ଡକ୍ଟର ଜିତେନ୍ଦ୍ର ସିଂ ଯିଏ, ସେ ଉତ୍ତର ରଖିଥିଲେ, the National Pension System was introduced for central government employee by notification of Ministry Finance Department dated ଯେଉଁଟାକି 22 ଡିସେମ୍ବର 2003ରେ। NPS is mandatory for all new recruit to the central government services from 1st January 2004। ତ ଆପଣ ଜାଣିଥିବେ ଯେଉଁ NPS ବା ନ୍ୟୁ ପେନସନ୍ ସିଷ୍ଟମ୍ ଅଛି, ଯେଉଁଟାକି ଲାଗୁ କରାହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ, ଯେଉଁଟାକି 1st ଜାନୁଆରୀ 2004ରୁ ଲାଗୁ କରାହେଇଛି, ଏକ୍ସେପ୍ଟ କେବଳ ଛାଡ଼ିକି କାହାକୁ ନା ଆର୍ମ ଫୋର୍ସେସ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଛାଡ଼ିକି। In pursuance of court judgment, the Department of Pension and Pensioner Welfare have issued instruction on, ଯେଉଁଟାକି 3/3/2023ରେ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ସେ ଇନଷ୍ଟ୍ରକ୍ସନ୍ରେ ଗିଭ୍ ୱାନ୍ ଟାଇମ୍ ଅପସନ୍, ଯେଉଁଟାକି one time option to the central government civil employee ଯେଉଁମାନେ ଅଛନ୍ତି for inclusion under CCS pension rule ବା ଯେଉଁଟାକୁ ଆମେ ଓଲ୍ଡ ପେନସନ୍ ରୁଲ୍, ଯେଉଁଟାକି ବର୍ତ୍ତମାନ ଆମେ 2021 ଯେଉଁ CCS pension rule 2021 ବୋଲି କହୁଛେ, Who has been appointed against a post or vacancy which was advertised or notified for recruitment or appointment prior to the notification for National Pension System 22/12/2003। ତାହେଲେ ଯେଉଁଟାକି କୁହାଯାଇଥିଲା, ଯେଉଁ 22/12/2003 ପୂର୍ବରୁ ଯେଉଁମାନଙ୍କ ଆଡ଼ଭର୍ଟାଇଜ୍ ହୋଇଥିଲା ପୋଷ୍ଟ ବା ଭ୍ୟାକାନ୍ସି ବାହାରିଥିଲା, କିନ୍ତୁ ସେମାନଙ୍କ ନିଯୁକ୍ତି ପରେ ହେଇଥିଲା, କାହିଁକିନା ନିଯୁକ୍ତି ପାଇଁ ପ୍ରୋସେସ୍ ଲାଗେ, ତ ସେଇମାନଙ୍କ କର୍ମଚାରୀମାନଙ୍କ ପାଇଁ ଗୋଟେ ଅପସନ୍ ଥିଲା, ସେମାନେ ଓଲ୍ଡ ପେନ୍ସନ୍କୁ ସୁଇଚ୍ କରିପାରିବେ। ତ the extant procedure state that it is for appointing authority for the post of concerned ministry department against which such option have been exercised to examine or decide applicability of this instruction. ତାହେଲେ ବିଭାଗ ଏବଂ ମିନିଷ୍ଟ୍ରି ତାଙ୍କ ନିଜ ନିଜର କର୍ମଚାରୀମାନଙ୍କ ପାଇଁ ଏଇଟା ଲାଗୁ କରିଥିଲେ। Fixed time schedule stipulated for every activity to be performed for examination and decision of the option exercised by the employee. ତାହେଲେ ଗୋଟେ ଫିକ୍ସ ଟାଇମ୍ ଲିମିଟ୍ ସିଡ୍ୟୁଲ୍ ଗୋଟେ ଷ୍ଟିପୁଲେଟ୍ କରାଯାଇଥିଲା, ଯେଉଁଥିରେ କି କର୍ମଚାରୀଙ୍କ ନିଜର ଅପସନ୍ ବାଛିପାରିବେ ଏନ୍ପିଏସ୍ରୁ ସେମାନେ ଓପିଏସ୍କୁ ଯିବା ପାଇଁ। ତା ଭିତରେ କ'ଣ ହେଇଛି ନା ଆପଣ ଦେଖୁଥିବେ, time limit for submission of option by employee was 31/8/2023, ଯେଉଁଟାକି ଟାଇମ୍ ଲିମିଟ୍ ଥିଲା ଏମ୍ପ୍ଲୟିମାନଙ୍କର 31/8/2023 ଶେଷ ଟାଇମ୍ ଲିମିଟ୍ ଥିଲା। Time limit for examination and decision on option by the concerned appointing authority was 31/11 30/11/2023। There is no proposal to issue any further instruction with respected office memorandum, ଯେଉଁଟା 3/3/2023ରେ ଗୋଟେ ଅଫିସ୍ ମେମୋରାଣ୍ଡମ୍ ହେଇଥିଲା। ଏଠି ସରକାରଙ୍କ ପକ୍ଷରୁ କ୍ଲିଅରଲି କୁହାଗଲା କି ସେମିତି ଆଉ କିଛି ବର୍ତ୍ତମାନ ପ୍ରପୋଜାଲ୍ ନାହିଁ, ଯେଉଁଟାକି ଆଉ ଗୋଟେ ଫର୍ଦର ଇନଷ୍ଟ୍ରକ୍ସନ୍ ଇସ୍ୟୁ କରାଯିବ, ଯାହାଦ୍ୱାରା କି କର୍ମଚାରୀମାନେ ସେ ଓପିଏସ୍ର ଫାଇଦା ନେଇପାରିବେ, ଯେଉଁମାନେ ଏନ୍ପିଏସ୍ରେ ଅଛନ୍ତି କିନ୍ତୁ ତାଙ୍କର ପୋଷ୍ଟ ଭାକାନ୍ସ କେବେ ହେଇଥିଲା ନା 2003 ପୂର୍ବରୁ ହେଇଥିବ, ତାଙ୍କର ଭ୍ୟାକାନ୍ସି ବାହାରିଥିବ, ନହେଲେ ଆଡ଼ଭର୍ଟାଇଜ୍ ହେଇଥିବ ପୋଷ୍ଟ, କିନ୍ତୁ ରିକ୍ରୁଟମେଣ୍ଟଟା ପରେ ହେଇଥିବ ଏନ୍ପିଏସ୍ ଲାଗୁ ହେଲା ପରେ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।